ମୋ ମଙ୍ଗଳାଚରଣ ମାଧ୍ୟମରେ ଦୀନକୃଷ୍ଣଙ୍କର କୌଶିକ ରାଗର ଗୀତଟି।
ଆଜ୍ଞା। ଆଜ୍ଞା।
ପଦେ ଛାନ୍ଦ।
ଆଜ୍ଞା।
ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ।
ହଁ।
ଗୋଟିଏ ନୁହେଁ।
ନାଇଁ ନାଇଁ।
ଅମୂଲ୍ୟ।
ବାପା ଆଉ କହିଛି।
ନା ରେ କହିଲୁ।
ହଁ, ମୁଁ ସେଭଳିଆ ଲୋକ ନୁହେଁ।
ନା, ତୁ ଭଲ ପୁଅ ହେଇଗଲୁଣି।
ଆଜ୍ଞା ଆଜ୍ଞା, ମାହେଲେ ମାଣ୍ଡା ଏକା ଲଢିବ।
ଆରା ଶୁଣୁ।
ଆଜ୍ଞା।
କହିଲୁ ବର୍ଷକରେ ପୁନେଇ କେଇଟା?
ବର୍ଷକରେ ତ 12ଟା ପୁନେଇ ଆଉ।
ଆଉ ଜାଣିଗଲୁଣି ଆଉ।
ଆଉ ପଢୁଛି ଆଉ।
ଆଚ୍ଛା ଆଚ୍ଛା।
ଆଜ୍ଞା।
କହିଲୁ ସବୁଠାରୁ ଯେତେ ପୂର୍ଣ୍ଣିମା ଚନ୍ଦ୍ର ଅଛି, ସବୁଠାରୁ କୋଉ ଚନ୍ଦ୍ର, କୋଉ ପୂର୍ଣ୍ଣିମା ଚନ୍ଦ୍ରଟା ଅତୀବ ସୁନ୍ଦର?
ହଉ। ଆଜ୍ଞା। ହଁ। ଗହ୍ମା ପୁନେଇ ଆଜ୍ଞା, ଗହ୍ମା ପୁନେଇ ଆମ ଗାଁ ଦେହୁର ସାହିରେ ପର୍ବ ଆଜ୍ଞା।
ଆଉ ଟିକେ କହିଦେବି।
ଆଉ କଣ ଆଜ୍ଞା?
ଶାରଦୀୟ ପାର୍ବିକ ସର୍ବରୀଶ୍ୱର।
ତା ଓଡ଼ିଆ କହୁନାହାନ୍ତି, ମୁଁ ଏରା ବୁଝିପାରୁନି ସଂସ୍କୃତ।
ଶରଦ ପୂର୍ଣ୍ଣିମା।
ଶରଦ ପୂର୍ଣ୍ଣିମା।
କିଏ?
କିଏ ପଇସା ନବ ତମେ ପଚାରିବ ମତେ।
ଜାଣିଛୁ ମା? ଆରେ ଶରଦ ଜାଣିନୁ?
ଶରଦ।
କହିଲେ ଭାଦ୍ରବାସୀନ ଶରତରେ ନିର୍ମଳ ଶୋଭା ଜଗତରେ।
ଯା ଯା। ଶୋଭା ଜଗତରେ ନିର୍ମଳ ଶୋଭା।
ଆର ଆଶ୍ୱିନ ମାସରେ କୋଉ ପୁନେଇ ହୁଏ? ଆ ବାପା ଜାମା କରୁନି ବୋଧେ।
କୁମାର ପୁନେଇ ଜନକ ଫୁଲ।
ର ଏଥର ତ ମାଡ଼ି ବସିବୁ ତୁ ଆଉ। ଆଜ୍ଞା।
ବାବା।
ତେଣୁ କବି କହିଲେ ଗୋଟିଏ ନୁହେଁ, ଗୋଟିଏ କୁଆଁର ପୁନେଇ ଜହ୍ନକୁ ଏକାଠି କଲେ ଗୋଟିଏ କୃଷ୍ଣଙ୍କର ମୁହଁ ତାକୁ ବଳିଯିବ।
ହଁ। କହିଲେ ନାଇଁ, କୋଟିଏ। ହଁ। ବା ବା ବା।
ଦେଖ, ଗୋପାଳ କୃଷ୍ଣ ଲେଖିଲେ।
ହେ। ଆଜ୍ଞା।
କହିଲେ ଛଡ଼ାଇ ମୁଖରୁ ଶଶୀ,
ଶଶୀ।
ଛଡ଼ାଇ ମୁଖରୁ ମସି, ଏ ତ ଗୋଟିଏ ହୋଇଲେ ଗୋଟିଏ,
ବାବା। ଶଶୀ ଗୋ।
ଆଉ ଦାସ ପଣେ ଯିବ ଦିଶି ସଜନୀ,
ସଜନୀ ଗୋ।
ଦାସ ପଣେ ଯିବ।
ମିଶି ସଜନୀ ଗୋ।
ଏକଥା ରାଧା କୁଆଡ଼େ ଦିନେ ଭାବୁଥିଲେ, ମୁହଁରୁ ମସିକି ମଇଳା, ଚନ୍ଦ୍ରଙ୍କ ଦେହରେ ଗୋଟା କଳଙ୍କ ଅଛି, ଆମେ ପୁରାଣରେ ବହୁତ କଥା କହୁଥିଲେ।
ହଁ। ମଇଳା। ହଁ।
ଇସ୍ରୋର ବୈଜ୍ଞାନିକ କହିଲେ ନାଇଁ,
ନା, ଆମେ ପ୍ରଜ୍ଞାନକୁ ଛାଡ଼ି ସବୁ ଖିଞ୍ଚ ଦେଖିଦେଲେ ଆଉ।
ସେଠି ସବୁବେଳେ ଉଲ୍କାପାତ ହୁଏ ବୋଲି ସେ ଗର୍ତ୍ତ ଗୁଡାକ ଆମକୁ କଳଙ୍କ ଭଳିଆ ଦେଖାଯାଉଛି।
ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା, ଆମ ଗୋପାଳ କୃଷ୍ଣ କହିଲେ ଦେହରୁ ସେ କଳଙ୍କଟା ଛଡ଼େଇ ଗୋଟିଏ ଶାରଦୀୟ ଚନ୍ଦ୍ରମା ଯଦି ଏକତ୍ରିତ ହୁଅନ୍ତି, କୃଷ୍ଣଙ୍କ ମୁହଁକୁ ସମାନ ହେଇପାରିବେ ନା।
କଣ କହିଲେ? ହଁ। ଚନ୍ଦ୍ରମା ହଁ ହଁ। ନା।
ପୁଣି
କଣ?
ଶ୍ରୀଅଙ୍ଗ ଅଭିନବ ଘନ,
ନବ ଘନ ଘନ ଘନ।
କୃଷ୍ଣଙ୍କର ମୃଦୁ ଅଙ୍ଗ ନବ କି ନୂଆ ମେଘ ଭଳି।
ହଁ। ନୂଆ ମେଘ ଭଳି।
ଶୁଣୁଛନ୍ତି ମୋର ଗୁଣିକ ମଣ୍ଡଳୀ ଆଜ୍ଞା?
ହଁ।
ଦେଇକରି ମନ କର୍ଣ୍ଣ ଭଲ ପଡୁ ପଡୁ ଭଲ ମଧ୍ୟ ଆଜ୍ଞା ଆସିଲା ମନ୍ଦ ଭାବନ।
କର୍ଣ୍ଣ।
ଏଇଠି ଗୋଟେ ପ୍ରଶ୍ନ ରହିବ,
ହଁ, ଗୋଟେ ମେଜର ଅପରେସନ କରନ୍ତୁ।
ଏମିତିଆ ମାନେ ଗାଲୁଆ ମାଲୁଆ ନୁହେଁ, ପାଲାର ପ୍ରଶ୍ନ।
ଆଜ୍ଞା।
ତାହେଲେ କୃଷ୍ଣଙ୍କର ମୁହଁ ହଉଛି ଚନ୍ଦ୍ର ଭଳିଆ, ଦେହଟା ହଉଛି ମେଘ ଭଳିଆ।
ହଁ। ଆଜ୍ଞା ଆଜ୍ଞା। ମେଘ ଭଳିଆ।
ଆଚ୍ଛା, କୃଷ୍ଣଙ୍କ ମୁହଁରେ କଣ ଏସିଡି ପଡିଥିଲା?
ନାଇଁ ନାଇଁ।
ଆଜ୍ଞା, କୃଷ୍ଣଙ୍କ ମୁହଁରେ କଣ ଏସିଡି ପଡିଥିଲା ନା ଧଳା ଛଉ ହେଇଥିଲା?
ତମ ଘର କୋଉଠି? ଢେଙ୍କାନାଳ? ହଁ, ସେଇଟା କଥା କହୁନାହାନ୍ତି।
ଆଜ୍ଞା।
ଛେବେଲିଆ ଲୋକ ନାହାନ୍ତି।
ନା, ଦୀନକୃଷ୍ଣଙ୍କୁ ଗୀତ ଲେଖି ଆସେନି।
ବାସେ ବାସେ।
କୃଷ୍ଣ ରସର ଛଣା ଚିପୁଡ଼ା ଅମୃତ ଆମକୁ ଓଡ଼ିଶାରେ ଦି ଜଣ କବି ଦେଇଛନ୍ତି, ଜଣେ ଦୀନକୃଷ୍ଣ ଆଉ ଜଣେ ଅଭିମନ୍ୟୁ।
ହଁ। ଦି ଜଣ କବି ଆଜ୍ଞା। ଆଉ ବାବା। ସାମନ୍ତ ସିଂହାର।
କେହି କହିପାରିବେନି ମୁଁ ନା ମୋ ବୋପା ରାମ ପଣ୍ଡା ନା ମୋ ଜେଜ ଈଶ୍ୱର ପଣ୍ଡା କହିବ ମଲା ନାଇଁ, ତୋରି ମା ଶାନ୍ତି କହିବ।
ନାଇଁ ନାଇଁ। ନା, ତମ ମା ଉଲ କହିବ। ଓହୋ, ମାହେଲେ ମଣ୍ଡ।
ଆ ମା ନା ଶାନ୍ତି, ବୁଢା ବୁଢୀ ଦିନକୁ 30 ଥର କଜିଆ କରନ୍ତି।
ଆଜ୍ଞା। ତାଙ୍କର ଚାଉଳ ଭାଗ ଛିଡୁନି ବୋଲି ନା ଆଉ।
କାହିଁ କହିଲି ଇଏ ପ୍ରଶ୍ନଟା ମୀମାଂସା କରିବେ।
କାଇଁ କହିଲେ? ଆଜ୍ଞା ଆଜ୍ଞା।
କାହିଁକି ଦୀନକୃଷ୍ଣ ଲେଖିଲେ ମୁହଁଟା କୋଟିଏ ଶରଦ ଚନ୍ଦ୍ର ଭଳି ଉଜ୍ଜଳ, ଦେହଟା ନୀଳବର୍ଣ୍ଣ କେମିତି ହେଲା?
ହଁ। ହଁ। ବାବା। ହଁ ହଁ ହଁ।
ଏ କଥାର ତାତ୍ପର୍ଯ୍ୟ କଣ?
କଣ ତାତ୍ପର୍ଯ୍ୟ ରହିଲା?
ସାହିତ୍ୟକାର କୋଉଠି କୋଉ କାବ୍ୟରେ ୟାକୁ ମୀମାଂସା କରିଛନ୍ତି।
ହଁ। ହଉ। ହଁ। ବାବା।
ଦ୍ୱିତୀୟ ପଦ ମୁଁ ଅର୍ଥ କରିଦେବି।
ଆଜ୍ଞା।
ଆଚ୍ଛା, ଜଳଧର ତ ମେଘ,
ହଁ
ଗୋଟିଏ ଶବ୍ଦ ଲଗେଇଛନ୍ତି, ନବ କହିଥାନ୍ତେ ନୂଆ ମେଘ, ଆଉ ଗୋଟିଏ ଉପସର୍ଗ ଲଗେଇଛନ୍ତି ଯୋଉ ପ୍ର ପରା ଅପସମ ଅଭି ଅବ ନିସ୍ ଦୂର, ଅଭି କାହିଁ ଲଗେଇଲେ?
ଆଜ୍ଞା। ନୂଆ ମେଘ। ହଁ ହଁ। ହଁ, ଅଭି କାହିଁ ଲଗେଇଲେ?
ନବଘନ ତ ନୂଆ ମେଘ, ଗୋଟେ ଉପସର୍ଗ ଅଭି କାହିଁ ଲଗେଇଛନ୍ତି?
ଆଜ୍ଞା।
ଏ ଭୁବନେଶ୍ୱର ପାଲା, ଆପଣମାନେ ଜ୍ଞାନୀ, ଆମେ ଅଜ୍ଞାନୀ ଗାୟକ।
ବାବା। ହଁ।
ଇଏ ପଦଟା ଦୀନକୃଷ୍ଣ ଚୋରି କରିନାହାନ୍ତି ତ?
ହେ।
ନାଇଁ ନାଇଁ, କବିଙ୍କର ଭାବଧାରା ଏକତ୍ରିତ ହେଇଯାଏ।
ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ୟା ପୂର୍ବରୁ ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଲେଖିଛନ୍ତି, ହରି ଅଭିନବ ଜଳ
ହଉ। କଣ ଲେଖିଲେ? ବାବା। ହରି ଅଭିନବ ଜଳ ଧର ସୁନ୍ଦର
ଧୃତମନ୍ଦର
ଧୃତମନ୍ଦର
ଶ୍ରୀମୁଖ ଚନ୍ଦ୍ର
ଚକୋର ଜୟ ଜୟ ଦେବ ହରେ ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଜୟ ଦେବ ହରେ।
ହେଲା। ଜ୍ଞାନୀଜନ,
ବାବା।
କୃଷ୍ଣ ସତରେ ମେଘ ନୁହନ୍ତି,
ନାଇଁ ନାଇଁ ନାଇଁ।
ଅତ୍ରତ ପ୍ରେକ୍ଷା ରୂପ କମଳଙ୍କା।
ବାବା।
ପୁରୁଷ ବାହୁକୁ
ହଉ।
ଶାଳ ଗଛର ଡାଳ ସହିତ ତୁଳନା କରାଯାଏ।
ହଁ।
ବାହୁ ତ ବାହୁ, ଶାଳ ଗଛ ତ ଶାଳ ଗଛ। ନାରୀମାନଙ୍କର କେଶକୁ ମେଘ ସହିତ ତୁଳନା କରାଯାଏ।
ହଉ। ଆଉ
କେଶ ତ କେଶ, ମେଘ ତ ମେଘ।
ବାବା।
ୟାକୁ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣ ମେଘ ନୁହନ୍ତି।
ନାଇଁ ନାଇଁ।
କୃଷ୍ଣଙ୍କ ଶରୀରକୁ ମେଘ ସହିତ ତୁଳନା କଲା ବେଳେ ସାହିତ୍ୟର ମାର୍ଗଦର୍ଶୀ କବି ଅଭି ବୋଲି ଉପସର୍ଗଟି ଲଗେଇଛନ୍ତି।
ହଉ। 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 ଆଜ୍ଞା ଆଜ୍ଞା।
ତେଣୁ ଆମେ ଚାଲି ଆସିବା, ଆଉ ସେତିକି କହିବିନି, ପ୍ରଶ୍ନ ରହିଲା।
ହଁ ଆଜ୍ଞା, ସେଇଠି ଥାଉ।
ମୁହଁ ଧଳା,
ଏ ଶୁଣୁତା ପାଲା ବାଲା, ମୁହଁ ଧଳା ଶରୀର କଳା,
ଶରୀର କଳା। ଗାଲୁଆ କଥା କହିଲେ ମୁଁ ଛାଡ଼ିବିନି, ଏ ତତ୍ତ୍ୱ କାଢିବା ପାଲା ନୁହେଁ,
ଗାଲୁଆ କଥା କହିଲେ ଘାଣ୍ଟି ଦେବି।
ପାଲା ସାହିତ୍ୟ।
ହଉ।
ବୀରବାଳା ପାନ୍ନା ଗୋଟେ କାବ୍ୟ, ବୀରବାଳା ପାନ୍ନା, ୟାକୁ ଲେଖିଛନ୍ତି କବିଶେଖର ଚିନ୍ତାମଣି ମହାନ୍ତି।
ହଁ। ମହାନ୍ତି।
କହିଲେ ସାହିତ୍ୟ ମହିମା ଅସୀମତା ସମ,
ଜୟ। ସାହିତ୍ୟ ମହିମା ଅସୀମତା ସମ ମହିମା,
ସାହିତ୍ୟ ମହିମା ଅସୀମତା ସମ,
ଏ ସାହିତ୍ୟ ମହିମା ଅସୀମତା ସମ,
ହିତକାରୀ ବନ୍ଧୁ ନାହିଁ,
ହିତକାରୀ ବନ୍ଧୁ ନାହିଁ।
ଭାଷା ଶାସିନା ଜଗତକୁ ଏକା,
ଆଶା ଆଶା ସିନା ଜଗତକୁ ଏକା
ପାଦେ ଅଛନ୍ତି ଖଟାଇ।
ଭାବେ ଅଛ।
ସାହିତ୍ୟର ମହିମା ଅସୀମ। ବୀରବାଳା ପାନ୍ନା କାବ୍ୟରେ କବି ଶେଖର ଚିନ୍ତାମଣି ମହାନ୍ତି କହିଲେ, ସାହିତ୍ୟ ନିକଟରେ ଯୋଡ଼ିଏ କଥା ଅଛି, ଭାଷାର ସଂଯମତା ଆଉ ମାନସିକ ଉଦ୍ବେଗତା, ଏଇ ଦିଟା ଅଛି।
ହଁ। ଆଜ୍ଞା। ସଂଯମତା ବାବା। ହଁ।
ସାହିତ୍ୟରେ ବୁଝେଇବ, ସଂସ୍କୃତିରେ ବୁଝେଇବ।
ଆଜ୍ଞା। ବା ବା ବା।
ଆମ କଥା ସାରିବା, ବିଷୟ କରିବା।
ଆଜ୍ଞା ଆଜ୍ଞା।
ତେଣୁ ରାଧା ବିଦ୍ୟୁତ ସଦୃଶ, କୃଷ୍ଣଙ୍କର ଶରୀର ମେଘ ସଦୃଶ।
ହଁ। ବିଦ୍ୟୁତ ବିଦ୍ୟୁତ। ହଁ। ବା ବା ବା।
ଆଉ ଯୋଉ ରାଧାଙ୍କୁ ନିଜ ବଇଁଶୀ ସ୍ୱରରେ କୃଷ୍ଣ ନିଜ ଆଡ଼କୁ ଆକର୍ଷଣ କରନ୍ତି, କର୍ଷୟତି ଆକର୍ଷୟତି କୃଷ୍ଣ।
ହଁ। ହଁ। ହେଲା ହେଲା। ଆଜ୍ଞା। ହଁ। ଆକର୍ଷୟ।
ଆଉ କୃଷ୍ଣଙ୍କର ପଦାରବିନ୍ଦରେ ଯିଏ ଆରାଧନା କରନ୍ତି ସେଇ ହେଉଛନ୍ତି ରାଧା।
ହଁ।
ସ୍ମିତା ମୃତା ସାର କିରଙ୍ଘନାଭଂ,
ମାନେ?
ଯୋଉ ରାଧାଙ୍କର ହସ
ହଁ।
ମେଘରେ ବିଜୁଳି ସଦୃଶ ଥିଲା।
ବା ବା ବା।
ଗୋବିନ୍ଦ ଚନ୍ଦ୍ରଂ ଶିରସାଭିବନ୍ଦେ, ସେଇ ରାଧା ସେଇ କୃଷ୍ଣ ଆଜିର ଚତୁର୍ଥ ରଜନୀରେ ମଞ୍ଚରେ ପଦାର୍ପଣ କରନ୍ତୁ।
ହଁ। ହୁଁ। ହଁ ବା। ହଁ।
ମୋ ଭଗବାନ ମୋ ଭଗବତୀ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ବାବା
ସର୍ବେ ପ୍ରେମାନନ୍ଦେ ଏକବାର ହରି ବୋଲ।